Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆସନ୍ତାକାଲି ଆମର ଏକ୍ଜାମ୍ ଅଛି ଏଜୁକେସନ୍। ସେଥିପାଇଁ ଆମେ ସେଟ୍ 1 ଆଲୋଚନା କରିସାରିଛେ। ଏବେ ସେଟ୍ 2 ଆଲୋଚନା କରିବା, ଯେଉଁଟାକି ପ୍ରୋବାବଲ୍ ସେଟ୍। ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ଶିକ୍ଷା ବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟ ଦିବସ ଥିଲା? 288 ଦିନ ଥିଲା ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକ୍ରମ। କିଏ ପଞ୍ଚସଖା ମଧ୍ୟରେ ଅନ୍ତର୍ଭୁକ୍ତ ନୁହନ୍ତି? ଦୀନବନ୍ଧୁ ପଞ୍ଚସଖା ଭିତରେ ନଥିଲେ, ଗୋପବନ୍ଧୁ ଥିଲେ, କୃପାସିନ୍ଧୁ ଥିଲେ, ନୀଳକଣ୍ଠ ଥିଲେ। ବୁଝିଲା? ତାପରେ ଶ୍ରୀ ଅରବିନ୍ଦଙ୍କ ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆରବିଲଠାରେ ଅବସ୍ଥିତ। ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୋଇଥାଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ହେଲା ପିଲାମାନେ, କିଛି ନାହିଁ ପିଲାମାନେ, ସିଲେକ୍ସନ୍ କ୍ୱେଶ୍ଚିନ୍ ଗୋଟେ ପିଲା ଯଦି ପଢ଼ିଛି, ପ୍ଲସ୍ ଏଇ ସେଟ୍ ମୋର ଯେତିକି ମୁଁ ପ୍ରାକ୍ଟିସ୍ କରୁଛି ସେତିକି କରିଛି, ଦେନ୍ ତାର ଆଉ କିଛି ଦରକାର ନାହିଁ। ସେ 70ରୁ 65 ନେଇକି ଆସିବ ହିଁ ଆସିବ। ଠିକ୍ ଅଛି, କାରଣ କ୍ୱେଶ୍ଚିନ୍ ଏଇଠୁ ହିଁ ପଡ଼ିବ। ବାହ୍ୟ ଅଭିପ୍ରେରଣାର ଗୋଟିଏ ଉଦାହରଣ ଦେଖ, ପ୍ରଶଂସା। ଯେଉଁମାନେ ସିଲେକ୍ସନ୍ ଦେଖିନାହାନ୍ତି, ୟୁନିଟ୍ ୱାଇଜ୍ ମୁଁ ସିଲେକ୍ସନ୍ ଦେଇଛି, selected long question final selection ବି ଦେଇଛି। ଓକେ, ସବୁଗୁଡ଼ାକ ଆପଣଙ୍କର ଅଛି, ଆରାମସେ ଯାଇ ଦେଖି ନେଇପାରିବେ। କେଉଁଠି? ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ପ୍ଲେଲିଷ୍ଟର, ଏଜୁକେସନ୍ ପ୍ଲେଲିଷ୍ଟର, ତ ସେଇଠି ଯାଇକି ଦେଖି ନେଇପାରିବେ। ତାପରେ ଯିବା, ବାହ୍ୟ ଅଭିପ୍ରେରଣାର ଉଦାହରଣ ହେଲା ପ୍ରଶଂସା। ଦେନ୍ ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଇଥାଏ, ତାକୁ କେଉଁ ସଂଖ୍ୟା କୁହାଯାଏ? ବିଚ୍ଛିନ୍ନ ସଂଖ୍ୟା କୁହାଯାଏ। ବୁଝିହେଲା? ତାପରେ ଉଚ୍ଚତମ ଲବ୍ଧାଙ୍କ ଏବଂ ନିମ୍ନତମ ଲବ୍ଧାଙ୍କ ମଧ୍ୟରେ ବ୍ୟବଧାନକୁ କ'ଣ କୁହାଯାଏ? ବ୍ୟାପକତା। ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ଜାତୀୟତାବୋଧ ସୃଷ୍ଟିରେ ଶିକ୍ଷାର ଗୁରୁଦାୟିତ୍ୱ ଅଛି ବୋଲି ମତବ୍ୟକ୍ତ କରିଥିଲେ? କିଏ? ଗଜେନ୍ଦ୍ର ଗାଡ଼କର କମିଟି। ତାପରେ ଆନ୍ତର୍ଜାତିକ ସଦ୍ଭାବନା ଦିଗରେ କେଉଁ ଅନୁଷ୍ଠାନ କାର୍ଯ୍ୟ କରୁନାହିଁ? ଓପେପା। ଓପେପା କାର୍ଯ୍ୟ କରୁନାହିଁ। କେଉଁ ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ କାରକ ନୁହେଁ? କେଉଁଟା ନା ପ୍ରବୃତ୍ତି ଶିକ୍ଷଣକୁ ପ୍ରଭାବିତ କରୁଥିବା ଗୋଟେ କାରକ ନୁହେଁ। ତାପରେ ହେଲା ପିଲାମାନେ ଏକ ମାର୍କିଆ କ୍ୱେଶ୍ଚିନ୍। ଏକ ମାର୍କିଆ ପଚାରିଲା ଫାଷ୍ଟ କ୍ୱେଶ୍ଚିନ୍ ଯେ ଜ୍ଞାନାତ୍ମକ ସ୍ତରରେ ନାସ୍ତିବାଚକ ଶିକ୍ଷାର ଅର୍ଥ କ'ଣ? ଜ୍ଞାନାତ୍ମକ ସ୍ତରରେ ନାସ୍ତିବାଚକ ଶିକ୍ଷାର ଅର୍ଥ ହେଉଛି କୌଣସି ଶିକ୍ଷା ଶିଶୁକୁ ଦିଆଯିବ ନାହିଁ। ଦେନ୍ ସଂକ୍ଷିପ୍ତ ସୂତ୍ରରେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କ'ଣ ନିର୍ଣ୍ଣୟ କରିବା ଆବଶ୍ୟକ? ସଂକ୍ଷିପ୍ତ ସୂତ୍ରରେ ଯେତେବେଳେ ଆମେ ମଧ୍ୟମା ନିର୍ଣ୍ଣୟ କରୁଛେ, ଫାଷ୍ଟ ଆମକୁ କଳ୍ପିତ ମାଧ୍ୟମ ନିର୍ଣ୍ଣୟ କରିବା ଆବଶ୍ୟକ। ତାପରେ ଶିକ୍ଷାରେ ଅପଚୟ କହିଲେ କ'ଣ ବୁଝ? ଶିକ୍ଷାରେ ଯେକୌଣସି ସ୍ତର, ମାନେ ଶିକ୍ଷାର ଯେକୌଣସି ସ୍ତର ହେଉନା କାହିଁକି, କୌଣସି ପିଲା ଶିକ୍ଷା ପରିସମାପ୍ତି କରିବା ପୂର୍ବରୁ ଯଦି ସେ ଶିକ୍ଷାନୁଷ୍ଠାନ ଛାଡ଼ି ଚାଲିଯାଉଛି, ତାକୁ କୁହାଯିବ ଅପଚୟ। ବୁଝିହେଲା ପିଲାମାନେ? ମୁଁ ମଧ୍ୟମ, ମାଧ୍ୟମ, ଗରିଷ୍ଠ ତିନିଟା ଯାକ ପାଇଁ ମୁଁ ଚାରିଟା ଭିଡ଼ିଓ କରିଛି। ଗୋଟେ ଥରେ ମଧ୍ୟମ, ମାଧ୍ୟମ, ଗରିଷ୍ଠ ଉପରେ ଡିଟେଲ୍ ଆପଣ ନୋଟ୍ସ ପ୍ରୋଭାଇଡ଼ କରିଛି, ସର୍ଟ କ୍ୱେଶ୍ଚିନ୍ ଯାହା ପଡ଼ିବ ସେଠି କହିଛି। ତା ସହିତ ମଧ୍ୟମା ଭିଡ଼ିଓରେ ଗୋଟେ କହିଛି, ମାଧ୍ୟମାନ ଭିଡ଼ିଓ ଗୋଟେ କରିଛି, ଆଉ ଗରିଷ୍ଠକ ଭିଡ଼ିଓ ଗୋଟେ କରିଛି। ସବୁତିକ ସିମ୍ପଲ୍ ୱେରେ ବୁଝେଇ, ଯେଉଁଟାକି ପ୍ଲେ ଲିଷ୍ଟରେ ଆପଣଙ୍କର ଅଛି, ଏଜୁକେସନ୍ ପ୍ଲେ ଲିଷ୍ଟରେ ଯାଇକି ଦେଖିନେବେ ଯେଉଁମାନେ ଦେଖିନାହାନ୍ତି। ଠିକ୍ ଅଛି। ମଷ୍ଟ ଗୋଟେ ପିଲାମାନେ ସେଥିରୁ ପଡ଼ିବ, ମଧ୍ୟମ ମାଧ୍ୟମ ଭିତରୁ ଗୋଟେ ସିଓର ପଡ଼ିବ, ଆଉ ମଧ୍ୟମାଟା ବେଶୀ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଭାବୁଛି ମଧ୍ୟମାର ସେପାରେଟ୍ ଆଉ ଗୋଟେ ଭିଡ଼ିଓ କରି ଆପଣ ବୁଝେଇଦେବି। ହେଲା, ଦେଖନ୍ତୁ, ଯଦି ଟାଇମ୍ ହେବ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆପଣ ମଧ୍ୟମା ବି ବୁଝେଇଦେବି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଶିକ୍ଷାର ଅପଚୟ ଗଲା। ତାପରେ ଭ୍ରାତୃତ୍ୱ ଭାବ ହେଉଛି ଡ୍ୟାସ୍ ମୂଲ୍ୟବୋଧର ଏକ ଉଦାହରଣ। ଭ୍ରାତୃତ୍ୱ ଭାବ ହେଉଛି ସାମାଜିକ ମୂଲ୍ୟବୋଧର ଗୋଟିଏ ଉଦାହରଣ। କେନ୍ଦ୍ରୀୟ ପ୍ରବଣତାର ମାପ ଗୁଡ଼ିକ ମଧ୍ୟରୁ ଡ୍ୟାସ୍ ସର୍ବାପେକ୍ଷା ସ୍ଥିର ଆଉ ବିଶ୍ୱସନୀୟ। କେଉଁଟା ବିଶ୍ୱସନୀୟ? ମାଧ୍ୟମାନ। ହେଲା, ମାଧ୍ୟମାନ। ଓକେ, ରୁଷୋ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ରୁଷୋ 1712 ମସିହାରେ ଜନ୍ମଗ୍ରହଣ କରିଥିଲେ, 1712। ଦେନ୍ ଏକ ମାର୍କିଆ ଦେଖନ୍ତୁ, ଶିଶୁ ନିଜର ଭାଗ୍ୟ ମାଧ୍ୟମରେ ନୈତିକ ଶିକ୍ଷା ଗ୍ରହଣ କରିବାର ଅର୍ଥ ନାସ୍ତିବାଚକ ଶିକ୍ଷା ନା କ'ଣ ହେଇଯିବ ତାହେଲେ ଆନ୍ସର୍? ଆପଣଙ୍କର ଆନ୍ସର୍ଟା ହେଇଯିବ କର୍ମ ମାଧ୍ୟମରେ। ହେଲା, ନିଜର କର୍ମ ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସି ନମ୍ବର ଗଲା, ଡି ନମ୍ବରକୁ ଯିବା, ଟି ନମ୍ବର ଡବଲ୍ ଆଇକୁ ଯିବା। ଲବ୍ଧାଙ୍କ ପର୍ଯ୍ୟାୟରେ ଯେଉଁ ଲବ୍ଧାଙ୍କଟି ସର୍ବାଧିକ ବାର ଦେଖାଯାଇଥାଏ, ସେହି ଲବ୍ଧାଙ୍କକୁ କେନ୍ଦ୍ରୀୟ ପ୍ରବଣତା ମାପ ବୋଲି କୁହାଯାଏ। ନା କ'ଣ କୁହାଯାଏ? ଗରିଷ୍ଠକ ବୋଲି। ସର୍ବାଧିକ ଥର ଆଇଲେ ତାକୁ କୁହାଯିବ ଗରିଷ୍ଠକ, କେନ୍ଦ୍ରୀୟ ପ୍ରବଣତା ମାପ ନୁହଁ, ଗରିଷ୍ଠକ। ହେଲା, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଭାରତ ସରକାର କେତେ ମସିହାରେ ଶ୍ରୀ ପ୍ରକାଶ କମିଟି ଗଠନ କରିଥିଲେ ପିଲାମାନେ? ଭାରତ ସରକାର କେତେ ମସିହାରେ ନା 1956 ମସିହାରେ ଶ୍ରୀ ପ୍ରକାଶ କମିଟି। କେଉଁ ତତ୍ତ୍ୱକୁ ସଂଯୋଗବାଦ ତତ୍ତ୍ୱ ବୋଲି କୁହାଯାଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଅନ୍ୟ ନାମ ବୋଲି ମାନେ ସଂଯୋଗବାଦ ତତ୍ତ୍ୱ। ହେଲା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଅନ୍ୟ ନାମ ସଂଯୋଗବାଦ ତତ୍ତ୍ୱ, ମନେ ରଖିବେ। ତାପରେ ଯିବା 2 ମାର୍କିଆ କ୍ୱେଶ୍ଚିନ୍। 2 ମାର୍କିଆ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଦେଖିବା। ଓକେ, ଶିକ୍ଷଣର ଫଳାଫଳ ନିୟମ କ'ଣ? ମୁଁ ଆପଣଙ୍କୁ 2 ମାର୍କିଆ କ୍ୱେଶ୍ଚିନ୍ ଏଇଟା ଆଲୋଚନା କରିଥିଲି, ଯେତେବେଳେ 2 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆଲୋଚନା ହେଇଥିଲା, ଆମର ୟୁନିଟ୍ ୱାଇଜ୍ ସିଲେକ୍ସନ୍ ଦେଇଥିଲି, ସେତେବେଳେ ଆପଣଙ୍କ ସହିତ ଆଲୋଚନା କରିଥିଲି। ଶିକ୍ଷଣର ଫଳାଫଳ ନିୟମ କ'ଣ ନା ଶିକ୍ଷଣର ଫଳାଫଳ ନିୟମ ଅନୁଯାୟୀ କୌଣସି ଉଦ୍ଦୀପକ ବ୍ୟକ୍ତିବିଶେଷକୁ ଆନନ୍ଦ ପ୍ରଦାନ କଲେ ସେ ଅଧିକରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାଏ। ଓକେ, ମାତ୍ର କୌଣସି ଉଦ୍ଦୀପକ ବ୍ୟକ୍ତି ପାଇଁ ଅସନ୍ତୋଷର କାରଣ ହେଲେ ବ୍ୟକ୍ତି ପ୍ରତିକ୍ରିୟାଶୀଳ ନ ହୋଇ ଲକ୍ଷ୍ୟ ହାସଲରୁ ଦୂରେଇ ଯାଇଥାଏ। ଦେନ୍ ଯିବା ମୂଲ୍ୟବୋଧ।
ମୂଲ୍ୟବୋଧ, ସରି, ମୂଲ୍ୟଭିତ୍ତିକ ଶିକ୍ଷା କ'ଣ? ମୂଲ୍ୟଭିତ୍ତିକ ବା ମୂଲ୍ୟବୋଧ ଭିତ୍ତିକ ଶିକ୍ଷା କ'ଣ ନା, ଯେଉଁ ଶିକ୍ଷା ଆମ ପାଇଁ ପ୍ରୟୋଜନୀୟ ବା ଗ୍ରହଣଯୋଗ୍ୟ ଅଟେ, ଯାହା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ସାଧନ କରେ, ଆଶା ଆକାଂକ୍ଷା ଫଳବତୀ କରିବାରେ ସାହାଯ୍ୟ କରେ, ତାକୁ କୁହାଯାଏ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା। ତାପରେ ପିଲାମାନେ ସମାଜରେ କାହା ଦ୍ୱାରା ଅଭିପ୍ରେରିତ ହୋଇ ପରିବର୍ତ୍ତିତ ହେବାରେ ପରିବର୍ତ୍ତିତ ବ୍ୟବହାର ପ୍ରଦର୍ଶନ କରିଥାନ୍ତି? ସାଧାରଣତଃ ସମାଜର ପିଲାମାନେ ଯେଉଁମାନଙ୍କ ଦ୍ୱାରା ଅଭିପ୍ରେରିତ ହୁଅନ୍ତି, ସେମାନଙ୍କୁ ଆଦର୍ଶ ବା ନମୁନା ବୋଲି କୁହାଯାଏ। ସେମାନେ ହେଉଛନ୍ତି ପରିବାରରେ ପିତାମାତା, ଟିଭିରେ ପ୍ରଦର୍ଶିତ ବିଭିନ୍ନ ଚରିତ୍ର ଅଭିନେତା ଓ ଅଭିନେତ୍ରୀ, ସେମାନଙ୍କ ଖେଳସାଥୀ ଏବଂ ବିଦ୍ୟାଳୟର ଶିକ୍ଷକ। ସେମାନଙ୍କ ବ୍ୟବହାର ପିଲାମାନଙ୍କୁ ବିଶେଷ କରି ପ୍ରଭାବିତ କରିଥାଏ। ତାପରେ ମଧ୍ୟମା ନିରୂପଣ କରିବାକୁ କହିଛି। ଦେଖନ୍ତୁ, ଏଇ 7, 8, 10, 12, 13ର ମଧ୍ୟମା ବାହାର କରିବେ। କିଛି ନାହିଁ, ଫାଷ୍ଟ ଆମେ ଜାଣିଛେ, ସରି, ମଧ୍ୟମାନ ମାଧ୍ୟମାନ ପଚାରିଛି। ମାଧ୍ୟମାନର ସୂତ୍ର କ'ଣ ପିଲାମାନେ? Sigma x by n. Okay, ମାଧ୍ୟମାନ ସୂତ୍ର ସିଗ୍ମା ଏକ୍ସ ବାଇ ଏନ୍। ତାହେଲେ ସିଗ୍ମା ମାନେ କ'ଣ? ଫାଷ୍ଟ ଲେଖିଦେବେ, ସିଗ୍ମା ମାନେ ସମଷ୍ଟି, ଏକ୍ସ ମାନେ ଲବ୍ଧାଙ୍କ, ସିଗ୍ମା ଏକ୍ସ ମାନେ ଲବ୍ଧାଙ୍କ ଗୁଡ଼ିକ ସମଷ୍ଟି, ଏନ୍ ମାନେ ଲବ୍ଧାଙ୍କ ସଂଖ୍ୟା। ଏମିତି ଲେଖିବେ, ଡାଇରେକ୍ଟ ଆନ୍ସର ବାହାର କରିଦେବେନି, ବୁଝିହେଲା? ଲେଖିଲା ପରେ ସୂତ୍ର ଅନୁସାରେ ପକାଇବେ ସିଗ୍ମା ଏକ୍ସ ବାଇ ଏନ୍। ତାହେଲେ ସିଗ୍ମା ଏକ୍ସ କ'ଣ? ସବୁ ସମଷ୍ଟି। ତାହେଲେ ଲବ୍ଧାଙ୍କ ଗୁଡ଼ିକ କେତେ କେତେ ଅଛନ୍ତି? 7 ଅଛି, 8 ଅଛି, 10 ଅଛି, 12 ଅଛି, 13 ଅଛି, ଏ ସବୁ ଗୁଡ଼ାକର ସମଷ୍ଟି। ତ ସବୁର ସମଷ୍ଟି କରିସାରିଲା ପରେ ବାଇ 5, ଯେତେଟା ସଂଖ୍ୟା ଥିବ, କେତେଟା ଥିଲା ଆମର? 1, 2, 3, 4, 5, ପାଞ୍ଚଟା ସଂଖ୍ୟା ଥିଲା, ବାଇ 5 କରିଦେଲେ। ତାହେଲେ ମିଶିକି ବାଇ 5 ହେଲେ କେତେ? 50 ବାଇ 5 ମାନେ 10। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଦ୍ୟାଳୟରେ କମ୍ପ୍ୟୁଟର ଯେକୌଣସି ଦୁଇଟି ଉପାଦେୟତା ଲେଖ। କମ୍ପ୍ୟୁଟର ଉପାଦେୟତା କ'ଣ ନା, ଶିକ୍ଷାର୍ଥୀଙ୍କ ଦକ୍ଷତାର ନିର୍ଭୁଲ ମୂଲ୍ୟାୟନ କରିଥାଏ କମ୍ପ୍ୟୁଟର। ଶିକ୍ଷାର୍ଥୀର କ'ଣ ହେଇଥାଏ? ଶିକ୍ଷଣ ସମ୍ବନ୍ଧୀୟ ତଥ୍ୟ ତଥା ଅନୁଭୂତି ଗୁଡ଼ିକୁ ସଂରକ୍ଷଣ କରି ଆବଶ୍ୟକତା ଅନୁଯାୟୀ ଯେକୌଣସି ସମୟରେ ଉପଯୋଗ କରାଯାଇପାରେ। ତାପରେ ଦ୍ରୁତ ସହରୀକରଣ କିପରି ପରିବେଶ ପ୍ରଦୂଷଣ ବୃଦ୍ଧିରେ ସାହାଯ୍ୟ କରେ ନା, ଦ୍ରୁତ ସହରୀକରଣ ଫଳରେ କଳକାରଖାନାର ଧୂଆଁ ଓ ଦୂଷିତ ଜଳ ବାୟୁ ଓ ଜଳରେ ମିଶିଥାଏ ଏବଂ ଯାନବାହନର ବ୍ୟାପକ ପ୍ରଚଳନ ଫଳରେ ଏଥିରୁ ନିର୍ଗତ ଧୂଆଁ ପରିବେଶ ପ୍ରଦୂଷଣ କରିବାରେ ସାହାଯ୍ୟ କରିଥାଏ। ଦେନ୍ ଶିକ୍ଷା ସମ୍ପର୍କରେ ଶ୍ରୀ ଅରବିନ୍ଦଙ୍କ ମତାମତ କ'ଣ ଥିଲା? ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷା ଏପରି ହେବା ଉଚିତ ଯହିଁରେ ବ୍ୟକ୍ତିର ଏକମାତ୍ର ଲକ୍ଷ୍ୟ ହେବ ଆତ୍ମା ଓ ତାହାର ଶକ୍ତି ଓ ସମ୍ଭାବନା ରାଜିର ବିକାଶ। ତାଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟର ଉନ୍ନତି, ଆତ୍ମାର ପ୍ରଚ୍ଛନ୍ନ ସତ୍ତାକୁ ଉନ୍ମୋଚନ କରି ପୂର୍ଣ୍ଣାଙ୍ଗ ପରିପ୍ରାପ୍ତିରେ ଏହାକୁ ଉର୍ଦ୍ଧ୍ୱଗାମୀ କରାଇବା। ଦେନ୍ କମ୍ପ୍ୟୁଟର ପରିଚାଳିତ ଶିକ୍ଷା ଓ କମ୍ପ୍ୟୁଟର ସହାୟକ ଶିକ୍ଷାର ମଧ୍ୟରେ ପ୍ରଭେଦ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା। କମ୍ପ୍ୟୁଟର ପରିଚାଳିତ ଶିକ୍ଷା, କମ୍ପ୍ୟୁଟର ସହାୟକ ଶିକ୍ଷା କ'ଣ ନା, କମ୍ପ୍ୟୁଟର ପରିଚାଳିତ ଶିକ୍ଷା ମାଧ୍ୟମରେ ଶିକ୍ଷାଦାନ ସହଯୋଗୀ ଶିକ୍ଷାଦାନ ଉପଯୋଗୀ ବିଷୟକୁ କମ୍ପ୍ୟୁଟରରେ ଗଚ୍ଛିତ କରି ରଖାଯାଏ। ଶିକ୍ଷାର୍ଥୀର ଆବଶ୍ୟକତା, ଦକ୍ଷତା, ଶିକ୍ଷଣ ସ୍ତର ଅନୁସାରେ ବ୍ୟବହାର କରାଯାଏ। କମ୍ପ୍ୟୁଟର ସହାୟକ ଅନୁବେଷଣ ସୁବିଧା ହେଉଛି ଦେଶ ବିଦେଶର ବହୁ ଶିକ୍ଷା ବିଶେଷଜ୍ଞ ତଥା ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତ ଓ ଉପସ୍ଥାପିତ ଶିକ୍ଷାଦାନକୁ ସହଜରେ ଶିକ୍ଷାର୍ଥୀ ନିକଟରେ ଉପଲବ୍ଧି ହୋଇଥାଏ। ତାପରେ ସାର୍ବଜନୀନ ଶିକ୍ଷା ସମ୍ପର୍କରେ ଗୋପବନ୍ଧୁଙ୍କ ଦୃଷ୍ଟିଭଙ୍ଗୀ ଲେଖ। ଗୋପବନ୍ଧୁଙ୍କ ମତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବା ଉଚିତ। ଏହି ଶିକ୍ଷା ମାଗଣା ଓ ବାଧ୍ୟତାମୂଳକ ହେବା ଉଚିତ। ଏହା ଥିଲା ସାର୍ବଜନୀନ ଶିକ୍ଷା ସମ୍ବନ୍ଧରେ ଗୋପବନ୍ଧୁଙ୍କ ଦୃଷ୍ଟିଭଙ୍ଗୀ। ଓକେ, ଜନ୍ ଡୁଇଙ୍କ ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ କ'ଣ ନା, ଶିକ୍ଷାର୍ଥୀକୁ କ୍ରିୟାଶୀଳ କରି ବିଭିନ୍ନ ପରିସ୍ଥିତି ସହ ଖାପ ଖୁଆଇ ଚଳିବାର ସାମର୍ଥ୍ୟ ପ୍ରଦାନ କରିବା, ସୁସ୍ଥ ଜୀବନଯାପନ ନିମନ୍ତେ ଶିକ୍ଷାର୍ଥୀର ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଦେବା। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଦୁଇଟି ଶିକ୍ଷାଗତ ସୂଚନା କ'ଣ? ଶିକ୍ଷାଗତ ସୂଚନା ପିଲାମାନେ ସବୁତିକ ତତ୍ତ୍ୱର ଶିକ୍ଷାଗତ ସୂଚନା ମନେ ରଖିଥିବେ। ପ୍ରବର୍ତ୍ତନା ବା ପ୍ରେରଣା ସୃଷ୍ଟି କରିବା, ସମଗ୍ରରୁ ଅଂଶବିଶେଷକୁ ଅଗ୍ରସର ହେବା, ବୋଧଶକ୍ତି ଉପରେ ଗୁରୁତ୍ୱ ଆରୋପ କରିବା, ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେବା, ଅଭିଜ୍ଞତାର ଉପଭୋଗ କରିବା। ଓକେ, ଯେକୌଣସି ଦୁଇଟା ଆପଣ ଦେଖିବେ। ତଥ୍ୟ କହିଲେ କ'ଣ ବୁଝ? ତଥ୍ୟ କ'ଣ? ଡାଟା। ଡାଟା ମାନେ କ'ଣ? ତଥ୍ୟ ଏକ ବହୁବଚନ ଶବ୍ଦ। ଏହା ଗୋଟିଏ ଦଳ ବା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥାଏ। ଏହା ମଧ୍ୟ ସଂଖ୍ୟାତ୍ମକ ଭାବରେ କୌଣସି ଜିନିଷର ଉଚ୍ଚତା, ଓଜନ ଏବଂ ଫଳାଫଳ ସମ୍ପର୍କରେ ସୂଚନା ଦେଇଥାଏ। ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ଗୁଡ଼ିକ ଆଲୋଚନା କର। 2000, ପିଲାମାନେ, 4 ମାର୍କିଆ କ୍ୱେଶ୍ଚିନ୍ ହେଲା। 2003 ମସିହା ସୁଦ୍ଧା 6ରୁ 14 ବର୍ଷ ବୟସର ସମସ୍ତ ପିଲା ବିଦ୍ୟାଳୟରେ ନାମ ଲେଖାଇବେ। 2007 ମସିହା ସୁଦ୍ଧା ସବୁ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ସମାପ୍ତ କରିବେ। 2010 ସୁଦ୍ଧା ସବୁ ପିଲା 8 ବର୍ଷ ଶିକ୍ଷା ସମାପ୍ତ କରିବେ। ଶିକ୍ଷାଦାନ ସହ ଉନ୍ନତ ଜୀବନ ଧାରଣ ପାଇଁ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଓକେ, ତାପରେ ଶୈକ୍ଷିକ ପରିସଂଖ୍ୟାନର ଦୋଷ ଦୁର୍ବଳତା ସମ୍ପର୍କରେ ଲେଖ। କ'ଣ ଦୋଷ ଦୁର୍ବଳତା ଶୈକ୍ଷିକ ପରିସଂଖ୍ୟାନର ରହିଛି? ବ୍ୟକ୍ତିଗତ ସମସ୍ୟା ଅଧ୍ୟୟନରେ ସହାୟକ ନ ହେବା, କେବଳ ପରିମାଣାତ୍ମକ ବା ସଂଖ୍ୟାତ୍ମକ ତଥ୍ୟାବଳୀ ହିସାବ ରଖିବା, ଏହା ଏକ ହାରାହାରି ମୂଲ୍ୟ ବା ପ୍ରକୃତ ମୂଲ୍ୟର ଏକ ଆକଳନ ହୋଇଥିବା ଆକଳନ, ଯାହାଦ୍ୱାରା ଆକ୍ଷରିକ ମୂଲ୍ୟ ହିସାବକୁ ନିଆଯାଇ କଳ୍ପିତ ମୂଲ୍ୟ ହିସାବକୁ ନିଆଯାଇଥାଏ। ଆକ୍ଷରିକ ମୂଲ୍ୟଟା ଜଣାପଡ଼େ କି ଆମକୁ, କିନ୍ତୁ କଳ୍ପିତ ମୂଲ୍ୟଟା ଆମେ ହିସାବକୁ ନେଇଥାଉ। ଏହା ବାସ୍ତବ ତଥ୍ୟର ପ୍ରତିନିଧିତ୍ୱ କରେ ନାହିଁ। ତାପରେ ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ନା, ଶ୍ରୀ ଅରବିନ୍ଦ ଶିକ୍ଷାର ଲକ୍ଷ୍ୟ ସମ୍ପର୍କରେ ବର୍ଣ୍ଣନା କରି କହିଛନ୍ତି ଯେ ଶିକ୍ଷା ଏପରି ହେବା ବିଧେୟ ଯେପରି ବ୍ୟକ୍ତିର ଏକମାତ୍ର ଲକ୍ଷ୍ୟ ହେବ ଆତ୍ମା ଓ ତା'ର ଶକ୍ତି ଓ ସମ୍ଭାବନା ରାଜିର ବିକାଶ।
ଜାତିର ଲକ୍ଷ୍ୟ ହେବ ଜାତିର ଆତ୍ମା ଓ ତାହାର ଧର୍ମକୁ ସଂରକ୍ଷଣ କରିବା, ଶକ୍ତିଶାଳୀ କରିବା, ପରିପୁଷ୍ଟ କରିବା ଏବଂ ଉଭୟଙ୍କ ମାନବିକତାର ପ୍ରାଣଶକ୍ତି ଓ ଉର୍ଦ୍ଧ୍ୱଗାମୀ ମନ ଓ ଆତ୍ମାର ଉତ୍ତୋଳନ କରିବା ଏବଂ ତାହା ମନୁଷ୍ୟର ଆଧ୍ୟାତ୍ମ ସତ୍ତାର ଜାଗରଣ ଓ ବିକାଶ ରୂପକ ମହାନ ଲକ୍ଷ୍ୟକୁ କେବେ ହେଲେ ଯେପରି ଭୁଲି ନଯାଏ। ପରିପକ୍ୱତା କ'ଣ? ଏହା ଶିକ୍ଷଣକୁ କିପରି ସାହାଯ୍ୟ କରିଥାଏ? ପ୍ରାଣୀର ଶାରୀରିକ ଅଭିବୃଦ୍ଧି ଓ ପରିପୁଷ୍ଟିର ପୂର୍ଣ୍ଣାଙ୍ଗକରଣ ଧାରାକୁ ପରିପକ୍ୱତା କୁହାଯାଏ। ଏହାଦ୍ୱାରା ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଉପଯୁକ୍ତ ଭାବରେ କାର୍ଯ୍ୟକ୍ଷମ ହୁଅନ୍ତି। ପରିପକ୍ୱତା ନ ଆସିଲେ ଅନେକ ଶିକ୍ଷଣ ସମ୍ଭବପର ହୁଏ ନାହିଁ। ଏହା ଶିକ୍ଷାର୍ଥୀକୁ ଶାରୀରିକ ମାନସିକ ସ୍ତରରେ ପ୍ରସ୍ତୁତ କରିଥାଏ। ଏହିପରି ଭାବରେ ପରିପକ୍ୱତା ଶିକ୍ଷଣକୁ ସାହାଯ୍ୟ କରିଥାଏ। ତାପରେ ଆମ ଦେଶ ଭାରତ ବୈଷମ୍ୟ ମଧ୍ୟରେ ଏକତାର ଏକ ଜ୍ୱଳନ୍ତ ଉଦାହରଣ। ମାନେ ବିଭିନ୍ନତା ମଧ୍ୟରେ ଏକତା ଆମ ଭିତରେ ଅଛି। ତ ଏଇଟା କ'ଣ, ୟା ବିଷୟରେ ଲେଖିବାର ଅଛି। ତ ଭାରତୀୟ ସଂସ୍କୃତିର ଏକ ମହାନ ଆଦର୍ଶ କ'ଣ ନା ବିଭିନ୍ନତା ମଧ୍ୟରେ ଏକତା। ଭାରତବର୍ଷରେ ଅନେକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଲୋକମାନେ ବାସ କରନ୍ତି। ସେମାନଙ୍କ ଭାଷା, ପୋଷାକ, ଚାଲିଚଳଣି ଭିନ୍ନ ହେଲେ ମଧ୍ୟ ସମସ୍ତେ ନିଜକୁ ଭାରତୀୟ ବୋଲି ଅନୁଭବ କରନ୍ତି। ଏହି ଚିନ୍ତାଧାରା ଜାତୀୟ ସଂହତି ଏବଂ ଜାତୀୟ ଏକତାର ମୂଳମନ୍ତ୍ର ଅଟେ। ବୁଝିହେଲା? ତ ଇଏ ଗଲା ଆପଣଙ୍କର 4 ମାର୍କ। ଦେନ୍ ଦେଖିବା ଏବେ 7 ମାର୍କିଆ କ୍ୱେଶ୍ଚିନ୍ କ'ଣ ସବୁ ଅଛି। ଦେଖନ୍ତୁ, ଆପଣଙ୍କ ତ 6 ମାର୍କିଆ ପଡ଼ିବ। ଓକେ, ଦେଖନ୍ତୁ କ'ଣ ଦେଇଛି। ମାଧ୍ୟମାନ କାହାକୁ କହନ୍ତି? ମାଧ୍ୟମାନ ନିର୍ଣ୍ଣୟ କରିଦେଇଛି। ଆପଣ ଏତେ ମାଧ୍ୟମାନକୁ ଏତେ ଫୋକସ୍ କରନ୍ତୁନି, ଜଷ୍ଟ ଜାଣିଥାନ୍ତୁ କେମିତି ବାହାରେ, କିନ୍ତୁ ମାଧ୍ୟମାନ ଛାଡ଼ି ମଧ୍ୟମ ଉପରେ ଅଧିକ ଫୋକସ୍ କରନ୍ତୁ। ସତ୍ୟବାଦୀ ବନବିଦ୍ୟାଳୟର ପତନ କାରଣ ଗୁଡ଼ିକ ଟିକେ ଦେଖିବେ। ଶିକ୍ଷଣ କ'ଣ, ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଦେଖିବେ। ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କୁ ମୂଲ୍ୟବୋଧ ଶିକ୍ଷା କିପରି ଦିଆଯାଇପାରିବ, ଇମ୍ପୋର୍ଟାଣ୍ଟ ଅଛି। ଓକେ, ଶିକ୍ଷକଙ୍କ ଭୂମିକା ବି ପଚାରିପାରେ ଯେ ମୂଲ୍ୟବୋଧ ଶିକ୍ଷାରେ। ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଧାରଣା କ'ଣ ବୁଝାଇ ଲେଖ, ଏହାର ମୁଖ୍ୟ ଦିଗ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ମୌଳିକ ଶିକ୍ଷା କ'ଣ, ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ। ଠିକ୍ ଅଛି, ଯେତିକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ସେତିକି ସେଟ୍, ମାନେ ସେଇ ସେଟ୍ ଗୁଡ଼ା ନେଇକି ଆସୁଛି। ଆଣ୍ଡ ଯେଉଁଟା ଇମ୍ପୋର୍ଟାଣ୍ଟ ନାହିଁ ସେଇଟା ମୁଁ ମାନେ ସେଇ ସେଟ୍ରୁ ମୁଁ ଆଣୁନି। ଓକେ, ତ ଗଲା ପିଲାମାନେ, ଦୁଇଟା ସେଟ୍ ଆମର କମ୍ପ୍ଲିଟ୍ ହେଇଗଲା। ବହୁତ ଶୀଘ୍ର ମୁଁ ଆପଣଙ୍କ ସହିତ ଯେତିକି ସେଟ୍ ଇମ୍ପୋର୍ଟାଣ୍ଟ ଅଛି ସବୁଗୁଡ଼ାକ ଆଲୋଚନା କରିନେବି। ଆପଣଙ୍କ କାମ ହେଲା ଯେତିକି ଦେଉଛି ସେତିକି ପଢ଼ିବେ। କ'ଣ କହିଲି? ଯେତିକି ଦେଉଛି ସେତିକି ପଢ଼ିବେ। ଦେଖିବେ ପିଲାମାନେ, 65 ମାର୍କ ରଖିକି ଆସିବେ। 70 ଯଦି ଯେତିକି ଦେଉଛି ସେତିକି ପଢ଼ିଲେ 65+ ମାର୍କ ରଖିକି ଆସିବେ। ହେଲା? ଓକେ ପିଲାମାନେ, thank you so much.